ଟ୍ରିପଲ ତଲାକ ଏଣିକି ହେବ ଦଣ୍ଡନୀୟ ଅପରାଧ। ଆବଶ୍ୟକ ସଂଶୋଧନ ସହିତ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟସଭାରେ ବିଲ୍ ଅଟକି ରହିବା ଯୋଗୁଁ ଆଣିଲେ ଅର୍ଡିନାନ୍ସ। ପୁଣି ଗର୍ଜିଲେ ଦାମ, କହିଲେ ମୁଁ ଏବେ ବି ବିଜେଡିରେ ଅଛି। ବହିଷ୍କାର ନେଇ ଦଳ ପକ୍ଷରୁ ଲିଖିତ ଭାବେ କରାଯାଇ ନାହିଁ ଅବଗତ। ଜଣେ ସମ୍ପାଦକ କିଭଳି ବହିଷ୍କାର ଚିଠି ଲେଖିଲେ ବୋଲି ପ୍ରଶ୍ନ। ଏୟାର ଓଡ଼ିଶାର ମୁଖ୍ୟ ସନ୍ତୋଷ ପାଣିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା ଦେଲେ ପୂର୍ବତନ ସିକ୍ୟୁରିଟି ଅଫିସର। ସନ୍ତୋଷଙ୍କ ସଫେଇ, ଚାକିରି ଯିବାରୁ ଆକ୍ରୋଶ। ଟ୍ୱିଟରରେ ଅଭିଜିତ ଆୟର ମିତ୍ରଙ୍କ ପୁରୁଣା ମନ୍ତବ୍ୟକୁ ନେଇ ବଢୁଛି ବିବାଦ। ବିଧାନସଭାରେ ବିଜେଡିର ହଙ୍ଗାମା। ବୈଜୟନ୍ତଙ୍କ ପ୍ରତିକ୍ରିୟା, ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ନେଇ ବ୍ୟଙ୍ଗ ଠିକ୍ ନୁହେଁ। ଏସିଆ କପ୍ କ୍ରିକେଟ, ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦେଢ଼ ବର୍ଷ ପରେ ପଡ଼ିଆରେ ମୁହାଁମୁହିଁ ହେବେ ଉଭୟ ଦଳ। ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ନୂଆ ଦାୟିତ୍ୱ। ଲଳିତକଳା ଏକାଡେମୀର ସଭାପତି ଭାବେ ପାଇଲେ ନିଯୁକ୍ତି। ପୂର୍ବରୁ ପଦରେ ଥିଲେ ସ୍ଥପତି ରଘୁନାଥ ମହାପାତ୍ର।